ଉତ୍କର୍ଷ କଳାର ରାଜ୍ୟ ଓଡ଼ିଶା କଳା, ସଂସ୍କୃତି ଏବଂ ସ୍ଥାପତ୍ୟ ପାଇଁ ବିଶ୍ୱବିଦିତ। ଉତ୍କଳୀୟ କଳା ସଂସ୍କୃତିରେ ହସ୍ତତନ୍ତ ବସ୍ତ୍ରର ଭୂମିକା ସ୍ୱତନ୍ତ୍ର। ଭାରତର ଐତିହ୍ୟ, ପରମ୍ପରା ଏବଂ ସଂସ୍କୃତିର ସଂରକ୍ଷଣ କ୍ଷେତ୍ରରେ ଯୁଗ ଯୁଗରୁ ଓଡ଼ିଶା ହସ୍ତତନ୍ତ ବସ୍ତ୍ରର ସ୍ୱତନ୍ତ୍ର ସ୍ଥାନ ରହିଆସିଛି। ତେଣୁ ବୁଣାକାରମାନଙ୍କ ସୁବିଧା ଏବଂ ହସ୍ତତନ୍ତ୍ରର ପ୍ରଚାର ପ୍ରସାର ପାଇଁ ବ୍ରହ୍ମପୁରରେ ଖୋଲାଯାଇଛି ବୟନିକାର ଅତ୍ୟାଧୁନିକ ବିକ୍ରୟ କେନ୍ଦ୍ର।
ସିଲ୍କ ସିଟିରେ ଖୋଲିଲା ବୟନିକାର ଅତ୍ୟାଧୁନିକ ଆଉଟଲେଟ୍। ଗୋଟିଏ ଛାତ ତଳେ ଭଳିକି ଭଳି ହସ୍ତତନ୍ତ ପୋଷାକର ସମ୍ଭାର। ବ୍ରହ୍ମପୁର ଆଙ୍କୁଲି ଶିଳ୍ପାଞ୍ଚଳରେ ଖୋଲାଯାଇଛି ଏହି ବିଶାଳ ବିକ୍ରୟ କେନ୍ଦ୍ର, ଯାହାର ଉଦ୍ଘାଟନ କରିଛନ୍ତି ରାଜ୍ୟ ପରିବହନ, ବାଣିଜ୍ୟ, ଇସ୍ପାତ ଏବଂ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା। ସାରା ଓଡ଼ିଶାର 1.5 ଲକ୍ଷରୁ ଅଧିକ ବୁଣାକାର ବୟନିକା ଉପରେ ନିର୍ଭର କରୁଥିବା ବେଳେ ଗଞ୍ଜାମ ଜିଲ୍ଲାରେ ଅନେକ ବୁଣାକାର ଅଛନ୍ତି। ବ୍ରହ୍ମପୁରୀ ସିଦ୍ଧ ପାଟଠାରୁ ଆରମ୍ଭ କରି ପିତ୍ତଳର ସୂତା ଲୁଗା ବେଶ୍ ପ୍ରସିଦ୍ଧ। ତେଣୁ ଏହି ଷ୍ଟୋର ବୁଣାକାରମାନଙ୍କର ଜୀବିକା ବୃଦ୍ଧି କରିବ ବୋଲି ମନ୍ତ୍ରୀ ଆଶା ରଖିଥିବା ବେଳେ ଚଳିତ ବର୍ଷ 5 କୋଟି ଟଙ୍କାର ବ୍ୟବସାୟ ଆଶା ରଖିଛନ୍ତି ବୟନିକାର ନିର୍ଦ୍ଦେଶିକା।
ବୟନିକାର ଇଏ ଯେଉଁ ଆମ ବ୍ରହ୍ମପୁରରେ ପାଦ ଦେଲା, ଇଏ ଦ୍ୱିତୀୟ ତାର ଭଣ୍ଡାର କହିବାକୁ ଗଲେ 42ଟା ଭିତରୁ ଗୋଟିଏ ବଡ଼ ଭଣ୍ଡାର ହେଉଛି, ବଡ଼ ବଜାର ୟାର୍ଡ଼ କହିଲେ ଅତ୍ୟୁକ୍ତି ହେବନି। ଏବଂ ସେଇଟା ଆମ ଭାଗ୍ୟ ଯେ ଆମେ ବୟନିକାକୁ ପାଖରୁ ପାଇବା। ଯେତେ ଆମେ ନିଜର ହସ୍ତତନ୍ତ ଶିଳ୍ପ ସହିତ ମିଶିବା, ଆମର ବୁଣାକାର ମଧ୍ୟ ଲାଭାନ୍ୱିତ ହେବେ ଆଉ ଆମେ ଆମର ସଂସ୍କୃତିକି ରକ୍ଷା କରିପାରିବା।
ଡିମାଣ୍ଡ ବହୁତ ବର୍ଷ ହେଲାଣି ରହିଆସିଛି ଏ ଅଞ୍ଚଳବାସୀଙ୍କ ଠାରୁ। ବା ଆମର ସେଇ ଚାହିଦାକୁ ଆଉ ତା ଡିମାଣ୍ଡକୁ ଦେଖିକି ବୟନିକାର ନିଜସ୍ୱ ଜାଗା ଏଠି ଥିଲା। So we had send a proposal to government, ଯୋଉଟା ଗଭର୍ଣ୍ଣମେଣ୍ଟ ଆକ୍ସେପ୍ଟ କରିକି ଆମକୁ ଗ୍ରାଣ୍ଟ ଆକାରରେ ଦେଇକି ବଜେଟ୍ ପ୍ରୋଭିଜନିଂ କରିକି ଏ ବୃହତ ସୋରୁମଟି ଆମର ହେଇଛି। ଭାବୁଛୁ ଏ ବର୍ଷ ସୁଦ୍ଧା ଆମର 4ରୁ 5 କୋଟି ଟଙ୍କା ବିଜନେସ୍ ହେବ।
ପୂର୍ବରୁ ବ୍ରହ୍ମପୁର ସହରରେ ଥିବା ଛୋଟ ଆଉଟଲେଟକୁ ବ୍ୟବସାୟିକ ସଫଳତା ମିଳିଥିବା ବେଳେ ଏହି ନୂଆ ଏବଂ ବଡ଼ ଷ୍ଟୋର ଉଭୟ ବୁଣାକାର ଏବଂ ଗ୍ରାହକମାନଙ୍କ ପାଇଁ ସହାୟକ ହେବ। ସମସ୍ତ ପ୍ରକାରର ପାଟ, ସୂତା ଏବଂ ଟସର ବସ୍ତ୍ର ଏଠାରେ ଉପଲବ୍ଧ ରହିଛି। ବ୍ରହ୍ମପୁର ତଥା ଦକ୍ଷିଣ ଓଡ଼ିଶାବାସୀଙ୍କ ଚାହିଦାକୁ ଦୃଷ୍ଟିରେ ରଖି ଏହି କେନ୍ଦ୍ର ଖୋଲାଯାଇଛି। ତେଣୁ ଏବେ ବାର୍ଷିକ 5 କୋଟିର ବ୍ୟବସାୟ ଲକ୍ଷ୍ୟ ରଖାଯାଇଥିବା ବେଳେ 3-4 ବର୍ଷ ମଧ୍ୟରେ ବ୍ୟବସାୟ 10 କୋଟି ଛୁଇଁବ ବୋଲି ଆଶା କରାଯାଉଛି।
ଲୋକମାନଙ୍କ ପାଇଁ ସୁବିଧା ହେବ ଏଠୁ ବିଭିନ୍ନ ପ୍ରକାର କଲେକ୍ସନ୍ କରିବାକୁ। ଆଉ ଖୁସି ଏଇଥିପାଇଁ ଲିମିଟ୍ କଲେକ୍ସନ୍ ଭିତରେ ଆମେ ରହୁଥିଲୁ, ବହୁତ ଗୁଡ଼ାଏ କଲେକ୍ସନ୍ ଆସିବ, ସେ କଲେକ୍ସନ୍ର ଲୋକମାନଙ୍କର ନିଜ ପସନ୍ଦର ଜିନିଷ ବାଛିପାରିବେ ଏବଂ ଏହାଦ୍ୱାରା ଆମ ଓଡ଼ିଶାର ମଧ୍ୟ ବ୍ୟବସାୟିକ କାର୍ଯ୍ୟକ୍ରମର ଅଭିବୃଦ୍ଧି ଘଟିବ।
କଲେକ୍ସନ ଖୁବ୍ ସୁନ୍ଦର ଅଛି, ଡିସକାଉଣ୍ଟ ମଧ୍ୟ ବହୁତ ଆକର୍ଷଣୀୟ ଅଛି। ଭାବୁଛି ସମସ୍ତଙ୍କୁ ଭଲ ଲାଗିବ, ସମସ୍ତେ ଆସିକି ଦେଖିବେ।
କହିବା କି ଦଶହରା ବଜାର ଜମିବ ବୟନିକାରେ?
ନିଶ୍ଚୟ କହିପାରିବେ, କଲେକ୍ସନ ସେଇ ଅନୁସାରେ ମଧ୍ୟ ଭଲ ଅଛି।
ଏବଂ ଆଜିର ଭିଡ଼ରୁ ଆପଣ ଜାଣିପାରୁଥିବେ କେତେ ଚାହିଦା ଅଛି ଏଠି। ଆଉ ପର୍ଟିକୁଲାରଲି ବ୍ରହ୍ମପୁର ବସ୍ତ୍ରର ତ ବହୁତ ଚାହିଦା ଅଛି। ବ୍ରହ୍ମପୁରର କଟନ ଶାଢ଼ୀ ହେଉ, ବ୍ରହ୍ମପୁରର ସିଲ୍କ ଶାଢ଼ୀ ହେଉ, ସବୁର ଚାହିଦା ଅଛି। ଏବଂ ବୟନିକାରେ ଆମର ଅଲ୍ ଓଭର ଓଡ଼ିଶାର ଯେତେ ବୁଣାକାରମାନେ ଅଛନ୍ତି, ସବୁ ବୁଣାକାରମାନଙ୍କର ଜିନିଷ ଏଠାକୁ ଆସେ। ଏବଂ ଗାମୁଛା ବି ଆପଣଙ୍କର 100-200 ଟଙ୍କାର ଗାମୁଛା ବି ଆଭେଲେବଲ୍ ଅଛି ଏବଂ ଶାଢ଼ୀ ମଧ୍ୟ ଅଛି, ଯେଉଁଟାକି 250-300 ଟଙ୍କାର ଶାଢ଼ୀ ମଧ୍ୟ ଆଭେଲେବଲ୍ ଅଛି। ତେଣୁ ସବୁ ବର୍ଗର ଲୋକଙ୍କ ପାଇଁ ଏଠାରେ ଆମର ଜିନିଷ ଅଛି, ମଜୁଦ ଅଛି।
ବୁଣାକାରମାନଙ୍କର ବିକାଶ ଏବଂ ଓଡ଼ିଶାରେ ହସ୍ତତନ୍ତ ଅଭିବୃଦ୍ଧିର ପ୍ରତୀକ ବୟନିକା, ଯେଉଁଥିରେ ଏବେ ଯୋଡ଼ି ହୋଇଯାଇଛି ସିଲ୍କ ସିଟିର ଏହି ଷ୍ଟୋର। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।